ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ, ଯିଏକି ତେଲେଙ୍ଗାନାରେ ଯେଉଁ ନିର୍ବାଚନ ପରିଚାଳନା ଅଛି ସେଥିରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲେ, ଦାୟିତ୍ୱରେ ଥିଲେ। ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ଆପଣଙ୍କୁ ସ୍ୱାଗତ ଆମ ଟେଲିଭିଜନକୁ। ଆପଣଙ୍କୁ ଗୋଟିଏ ପ୍ରଶ୍ନ ଜାଣିବା ପାଇଁ ଚାହିଁବି, ଆରମ୍ଭ କରିବି ଯେ ତେଲେଙ୍ଗାନାର ସଫଳତା ନେଇ ପ୍ରଥମେ ତ ଆପଣଙ୍କୁ ବଧେଇ, ୟାକୁ କେମିତି ଦେଖୁଛନ୍ତି? କିଏ ହେବ ମୁଖ୍ୟମନ୍ତ୍ରୀ ଆପଣଙ୍କର, ରେବନ୍ତ ରେଡ୍ଡି ନା ଅଲଗା କିଏ ହେବେ?
ନାଇଁ, ରେବନ୍ତ ରେଡ୍ଡି ତ ମୁଖ୍ୟତଃ ସଭାପତି ଏବଂ ତାଙ୍କ ନେତୃତ୍ୱରେ ଇଲେକ୍ସନ ଲଢ଼ାଯାଉଥିଲା, ତେଣୁ ତାଙ୍କର ନିଶ୍ଚିତ ଭାବରେ ଦାବିଦାର ସେ ହେବେ। ତା ସହିତ ଆଗରୁ ଯିଏ ସଭାପତି ଥିଲେ ଉତ୍ତମ କୁମାର ରେଡ୍ଡି ଏବଂ ଭଟ୍ଟି ବିକ୍ରମା ଜଣେ ମଧ୍ୟ ଦଳିତ ନେତା ଅଛନ୍ତି, ଅନ୍ୟମାନେ ଉଦ୍ୟମ କରିପାରନ୍ତି, କିନ୍ତୁ ଯାହା ବିଧାୟକମାନଙ୍କର ସମର୍ଥନ ଏବଂ ଉଚ୍ଚ ହାଇକମାଣ୍ଡଙ୍କର ଯେଉଁ ନିଷ୍ପତ୍ତି କ୍ରମେ ଯାହା ଫାଇନାଲ ହେବ ତାକୁ ସମସ୍ତେ ମାନିବେ। ମୁଁ ଭାବୁଛି ତେଲେଙ୍ଗାନାରେ ନେତୃତ୍ୱ ପାଇଁ ବିଶେଷ କିଛି ଅସୁବିଧା ହେବ ନାହିଁ।
ଛତିଶଗଡ଼ରେ କ'ଣ ଅସୁବିଧା ରହିଲା ଆଜ୍ଞା? ଛତିଶଗଡ଼ରେ ତ ଆଶା କରାଯାଉନଥିଲା ଭଳି ଫଳାଫଳ ଆସୁଛି। ଛତିଶଗଡ଼ରେ ପୁଣି ଥରେ ସରକାରକୁ ଫେରିବେ ବୋଲି ସମସ୍ତେ କହୁଥିଲେ ଆପଣଙ୍କ ଦଳର ବରିଷ୍ଠ ନେତା, କିନ୍ତୁ ଯାହା ଦେଖାଯାଉଛି ଯେ ସେଠି ଭୂପେଶ ବାଘେଲଙ୍କ ଖେଳ କାମ ଦେଲା ନାହିଁ। ଆପଣ ବି ଛତିଶଗଡ଼ ରାଜନୀତି ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲେ, ପୂର୍ବରୁ ପରିଚାଳନାରେ ସମ୍ପୃକ୍ତ ଥିଲେ।
ମୁଁ ବହୁ ଆଗରୁ 2003-04 ବେଳେ ମୁଁ ସେକ୍ରେଟାରୀ ଇନଚାର୍ଜ ଥିଲି ଛତିଶଗଡ଼।
ଆଜ୍ଞା।
କିନ୍ତୁ ଛତିଶଗଡ଼, ମୁଁ ରାଜସ୍ଥାନରେ ବରଂ ଏଥର ନିର୍ବାଚନରେ ଉଦୟପୁରରେ ମୁଁ ଦାୟିତ୍ୱରେ ଥିଲି, କିଛି ଦିନ କାର୍ଯ୍ୟ କରିଛି। କିନ୍ତୁ ରାଜସ୍ଥାନରେ ଉଦୟପୁର ଏବଂ ମଧ୍ୟପ୍ରଦେଶରେ ଉଭୟ ଜାଗାରେ କଂଗ୍ରେସର ଭଲ କରାଯିବ ବୋଲି ଆଶା କରାଯାଉଥିଲା। କିନ୍ତୁ ନିର୍ବାଚନରେ ମୁଁ ଯାହା ଭାବୁଛି, ଯେଭଳି ଭାବରେ ବିଜେପି ପାର୍ଟି ସରକାର କ୍ଷମତା ଏବଂ ତାଙ୍କର ଯେଉଁ ବିଭିନ୍ନ ସେଣ୍ଟ୍ରାଲ ଏଜେନ୍ସି କି ୟୁଜ୍ କରିକି ଜିଣିବା ପାଇଁ ଚେଷ୍ଟା କରିଛନ୍ତି, ବାହୁବଳ, ଅର୍ଥବଳ ଏବଂ କ୍ଷମତା ବଳ ପ୍ରାୟ ଅଧିକ କାର୍ଯ୍ୟ କରିଛି।
ରାଜସ୍ଥାନରେ ତ ଆପଣଙ୍କ ସରକାର ବି ଥିଲା, ଛତିଶଗଡ଼ରେ ଆପଣଙ୍କ ସରକାର ବି ଥିଲା।
ବିଶେଷ କିଛି ନାହିଁ।
ରାଜସ୍ଥାନ ଆଉ ଛତିଶଗଡ଼ରେ ଆପଣଙ୍କ ସରକାର ବି ଥିଲା, ଆପଣଙ୍କ ପାଖରେ ମେସିନାରୀ ବି ଥିଲା ସବୁ।
ସରକାର ଥିଲା, କିନ୍ତୁ ଛତିଶଗଡ଼ ରାଜସ୍ଥାନଙ୍କର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସହଯୋଗୀମାନଙ୍କ ଘର ନିର୍ବାଚନ 2 ଦିନ ପୂର୍ବରୁ ମଧ୍ୟ ରେଡ୍ କରାଯାଉଥିଲା, ଇଡି ଜରିଆରେ ଗିରଫ କରାଯାଉଥିଲା।
ତ ତାକୁ ଭୋଟରମାନେ ଗ୍ରହଣ କଲେ ଯେ ଏ କଥାରେ ରେଡ୍ରେ ସତ୍ୟତା ଅଛି ବୋଲି।
ଚାଲିଥିଲା ତ ଯାହାକି
ଶ୍ରୀଯୁକ୍ତ ଖୁଣ୍ଟିଆ, ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ତେଲେଙ୍ଗାନା ଦାୟିତ୍ୱରେ ଥିଲେ, ତେଲେଙ୍ଗାନାରେ କଂଗ୍ରେସକୁ ଦେଖିବା କି ବହୁମତ ମିଳିଛି, ସରକାର କରିବାକୁ ଯାଉଛି କଂଗ୍ରେସ, ତା ପଛରେ କଣ ଷ୍ଟ୍ରାଟେଜି କାମ କଲା? ଡିକେ ଶିବକୁମାର ଯୋଉ ରଣନୀତି କରିଥିଲେ, ଷ୍ଟ୍ରାଟେଜି ସେଠି କାମ କଲା କି ନା ରେବନ୍ତ ରେଡ୍ଡିଙ୍କର ଷ୍ଟ୍ରାଟେଜି କାମ କଲା ନା ରାହୁଲ ଗାନ୍ଧୀଙ୍କର ଯୋଉ ଲୋକପ୍ରିୟତା ଏବଂ ପ୍ରିୟଙ୍କା ଗାନ୍ଧୀ ଯୋଉ ପ୍ରଚାର କରିଥିଲେ ତାର ଗୋଟେ ପ୍ରତିଫଳନ ଦେଖିବାକୁ ମିଳିଲା ଏବଂ ସଫଳତା ପାଇଲା କଂଗ୍ରେସ ତେଲେଙ୍ଗାନାରେ?
ନାଇଁ, ତେଲେଙ୍ଗାନା ରାଜ୍ୟ ସୃଷ୍ଟି କଂଗ୍ରେସ ସମୟରେ ସୋନିଆ ଗାନ୍ଧୀଙ୍କର ନିର୍ଦ୍ଦେଶରେ ହେଇଥିଲା, କିନ୍ତୁ ସ୍ୱଭାବତଃ ତେଲେଙ୍ଗାନା ଲୋକମାନଙ୍କର କଂଗ୍ରେସ ଦଳ ସୋନିଆ ଗାନ୍ଧୀଙ୍କ ପ୍ରତି ଗୋଟିଏ ଆନୁଗତ୍ୟ ଥିଲା। କିନ୍ତୁ ଯେହେତୁ ତେଲେଙ୍ଗାନାରେ ତଳ ସ୍ତରରେ ଟିଆର୍ଏସ୍ ଆନ୍ଦୋଳନର ପ୍ରତ୍ୟକ୍ଷ ନେତୃତ୍ୱ ନେଉଥିଲେ,
ଶ୍ରୀଯୁକ୍ତ ଖୁଣ୍ଟିଆ, ଏକଦମ ଆପଣ ଯୋଉ କଥା କହୁଛନ୍ତି, ତ କୁହାଯାଉଛି କି ତେଲେଙ୍ଗାନାରେ ହୁଏତ ବହୁତ କମ ଲୋକ ଜାଣିଥିବେ, ଆପଣ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ, ସୁନୀଲ କାନୁଗୁଲୁ କୁହାଯାଉଛନ୍ତି କି ସେ ହେଉଛନ୍ତି ପୁରା ଷ୍ଟ୍ରାଟେଜି ମେକର ଏବଂ ରିଏଲ ହିରୋ। ଆପଣ କେତେ ଦୂର ଏକମତ ହେବେ? ତାଙ୍କୁ ମଧ୍ୟ କେସିଆର ଡାକିଥିଲେ, ସେ ମନା କରିଦେଇଥିଲେ ଏବଂ ରାହୁଲ ଗାନ୍ଧୀଙ୍କ ସହିତ ମିଶି ଷ୍ଟ୍ରାଟେଜି କରିଥିଲେ ଏବଂ କଂଗ୍ରେସକୁ ସଫଳତା ମିଳୁଛି। ପ୍ରକୃତରେ କଣ ସୁନୀଲ କାନୁଗୁଲୁ ହେଉଛନ୍ତି ରିଏଲ ହିରୋ ତେଲେଙ୍ଗାନାର?
ସେଭଳି କିଛି ନାହିଁ। ସୋନିଆ, ମୁଁ ଯାହା କହିଲି, ପ୍ରକୃତରେ ଆନୁଗତ୍ୟ ସୋନିଆ ଗାନ୍ଧୀ କଂଗ୍ରେସ ଦଳ ପ୍ରତି ଥିଲା। ବର୍ତ୍ତମାନ ଗୋଟିଏ ସବୁଠୁ ବଡ଼ କଥା ହେଇଛି, କଂଗ୍ରେସର ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରିଛନ୍ତି ଏବଂ 12.5% ଯେଉଁ ମୁସଲିମ ଭୋଟ, ଯେଉଁ ଓବିସି, ସେମାନେ ଯେଉଁ କନଫ୍ୟୁଜନ କରୁଥିଲେ ଏବଂ ଟିଆର୍ଏସ୍ ସହିତ ଥିଲା, ପ୍ରାୟ ମୁଁ ଭାବୁଛି କେବଳ ହାଇଦ୍ରାବାଦକୁ ଛାଡ଼ିଦେଲେ ଟୋଟାଲ ମାଇନରିଟି ଭୋଟ କଂଗ୍ରେସ ସହିତ କନସୋଲିଡେଟ୍ କରିଛି। ଏବଂ ତା ଛଡ଼ା ଆମର ଯେଉଁ ସାରା ରାଜ୍ୟରେ ଆପଣ ଦେଖିବେ, ନିର୍ବାଚନ ପୂର୍ବରୁ ବିଜେପି ଏବଂ ଟିଆର୍ଏସ୍ର ବହୁ ନେତାମାନେ ମଧ୍ୟ ଜଏନ୍ କରିଛନ୍ତି ତେଲେଙ୍ଗାନାରେ ଏବଂ ସିପିଏମ୍, ସିପିଆଇ, କମ୍ୟୁନିଷ୍ଟ ପାର୍ଟିମାନେ ଯେଉଁମାନେ କି ଆଗରୁ ରହୁଥିଲେ ଟିଆର୍ଏସ୍ ସହିତ, ସେମାନେ ମଧ୍ୟ କଂଗ୍ରେସକୁ ସାହାଯ୍ୟ କରିଛନ୍ତି।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆଉ ଗୋଟେ କଥା ସାର୍ ଜଣିବା ପାଇଁ ଚାହିଁବି, ଗୋଟେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ମାନେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ପୁରା ବେଲ୍ଟରେ ଯଦି ଆମେ କହିବା, ବିନ୍ଧ୍ୟ ବେଲ୍ଟ ଯାହାକୁ କୁହାଯାଏ, ସେଠି କଂଗ୍ରେସ ନିଜର ମାନେ ଯେଉଁ ପରାଜୟ ଲାଭ କରିବା, ଦିଲ୍ଲୀରେ କେମିତି ସରକାରକୁ ଫେରିବ ଯଦି ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଂଗ୍ରେସକୁ ଲୋକ ସ୍ୱୀକାର କରୁନାହାନ୍ତି?
ଭଉଣୀ ସେ ମଧ୍ୟ
ଇଏ ଗୋଟେ ଇଣ୍ଡିକେସନ ସେଇ ଟାଇପ୍ର ଜନମତକୁ ଆମେ ଯଦି ବିଶ୍ୱାସ କରିବା, ତାହେଲେ ଦିଲ୍ଲୀରେ ଫେରିବା।
ଯଦି ଜନମତକୁ ଆରଥର ମଧ୍ୟ ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ରାଜସ୍ଥାନରେ କଂଗ୍ରେସ ଜିତିଥିଲା ମଧ୍ୟ, ସେତେବେଳେ ମଧ୍ୟ ଲୋକ ମୋଦି ସପକ୍ଷରେ ବିଜେପି କି ଭୋଟ ଦେଇଥିଲେ। ଯେ ଆଜି ସେଠି କଂଗ୍ରେସ ହାରିଗଲେ, ବିଜେପି ଜିତିଲେ ମଧ୍ୟ ସେମାନେ ସେଣ୍ଟରରେ କଂଗ୍ରେସକୁ ଭୋଟ ଦେବେନି, ତାହା ମଧ୍ୟ କହିହେବ ନାହିଁ। କାରଣ ଯେତେବେଳେ କଂଗ୍ରେସ ସରକାର ଥିଲା ମଧ୍ୟ ସେତେବେଳେ ସେମାନେ ବିଜେପି ଭୋଟ ଦେଇଥିଲେ। ତେଣୁ କଥା ହେଉଛି, ଏହା ଗୋଟିଏ ଇଣ୍ଡିକେସନ ବୋଲି ଆପଣ କହିପାରନ୍ତି, କିନ୍ତୁ ତାହା ମଧ୍ୟ ବହୁ ସମୟରେ ନିର୍ବାଚନରେ ପ୍ରତିଫଳିତ ହେଇନଥାଏ।
କଣ ଇଣ୍ଡିକେସନ ଯାଉଛି ଶ୍ରୀଯୁକ୍ତ ଖୁଣ୍ଟିଆ? ଆପଣ ତ ବରିଷ୍ଠ ନେତା, ଆପଣଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି, ଏକ୍ସପିରିଏନ୍ସ ରହିଛି, ଅନେକ ନିର୍ବାଚନକୁ ଆପଣ ପରିଚାଳନା ମଧ୍ୟ କରିଛନ୍ତି।
ରାଜ୍ୟ ଏବଂ କେନ୍ଦ୍ରକୁ ନିର୍ବାଚନରେ
ଏ 24 ପାଇଁ କି ମେସେଜ ଯାଉଛି? ଯଦିଓ ଦକ୍ଷିଣ ଭାରତ ପାଇଁ ଏ ଗୋଟେ ମୋମେଣ୍ଟମ ପାଇଛି, ତ ୟାର ଭିତରେ କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ରେଜଲ୍ଟର କିଛି ରିଫ୍ଲେକ୍ସନ ପଡ଼ିପାରେ କି? ତେଲେଙ୍ଗାନାର ରିଫ୍ଲେକ୍ସନ ଓଡ଼ିଶାରେ ପଡ଼ିପାରେ କି?
ମୁଁ ଭାବୁଛି ତେଲେଙ୍ଗାନାର ସାଧାରଣ ଭାବରେ ତେଲେଙ୍ଗାନାର ପ୍ରଭାବ ନିଶ୍ଚିତ ଭାବରେ ତେଲେଙ୍ଗାନା ଜିଣିବାର ଯେଭଳି ଭାବରେ କର୍ଣ୍ଣାଟକର ମଧ୍ୟ ପ୍ରଭାବ ପଡ଼ିଛି ତେଲେଙ୍ଗାନାରେ, କର୍ଣ୍ଣାଟକ ନେତାମାନଙ୍କର। କର୍ଣ୍ଣାଟକର ତେଲେଙ୍ଗାନା ଯେହେତୁ ଓଡ଼ିଶାର ସନ୍ନିକଟବର୍ତ୍ତୀ ଅଞ୍ଚଳ, ତେଣୁ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ପଡ଼ିବ, ନ୍ୟାଚୁରାଲି ସାଧାରଣ ଭାବରେ ପଡ଼ିବ। କିନ୍ତୁ ଓଡ଼ିଶା ଜିଣିବା ପାଇଁ, ପ୍ରତ୍ୟେକ ରାଜ୍ୟରେ ଜିଣିବା ପାଇଁ ସେ ରାଜ୍ୟର ପ୍ରଦେଶ କଂଗ୍ରେସ ନେତା ଏବଂ ନେତାମାନଙ୍କର ମିଳିତ ସହଯୋଗ, ଉଦ୍ୟମର ଆବଶ୍ୟକତା ଯଥେଷ୍ଟ ରହିଛି।
ଆପଣ ମିଳିତ ସହଯୋଗ ଆଉ ମିଳିତ ଉଦ୍ୟମ କଥା କହୁଛନ୍ତି।
ମୁଁ ଭାବୁଛି ଓଡ଼ିଶାରେ ତାର ଭଲ ପ୍ରଭାବ ପଡ଼ିବ ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସ
ଆପଣ ନିଜେ ରାଜସ୍ଥାନରେ ଦାୟିତ୍ୱରେ ଥିଲେ। ସେଠି ଆମେ ଦେଖୁଛୁ ଯେ ଦୁଇ ବରିଷ୍ଠ ନେତାଙ୍କ ଭିତରେ ବର୍ଷ ପୁରା 5 ବର୍ଷ ଯାକ ଆମେ ଦେଖିଛୁ ଇନଫାଇଟ୍ ଦେଖିଛୁ ପାଇଲଟ ଆଉ ଗେହଲଟଙ୍କ ଭିତରେ। ଛତିଶଗଡ଼ରେ ମଧ୍ୟ ଟିଏସ୍ ସିଂଦେଓ ଅସନ୍ତୁଷ୍ଟ ଥିଲେ, ପରବର୍ତ୍ତୀ ସମୟରେ ଅବଶ୍ୟ ତାଙ୍କୁ ମ୍ୟାନେଜ କରାଗଲା। କିନ୍ତୁ ଆମେ ଦେଖୁଛୁ ଯେ କଂଗ୍ରେସରେ ଯେତିକି ବାହାରୁ ଚ୍ୟାଲେଞ୍ଜ ନାହିଁ, ବହୁତ ସମୟରେ ଭିତରୁ ଚ୍ୟାଲେଞ୍ଜ ରହୁଛି। ସବୁବେଳେ ଦଳର ନେତାମାନେ ସବୁ ଷ୍ଟେଟ୍ରେ ଆମେ ଦେଖିବାକୁ ପାଉଛୁ ଯେ ନିଜ ଭିତରେ ଯେଉଁ ଇନଫାଇଟ୍ ରହୁଛି, ଇଏ ଗୋଟେ କଂଗ୍ରେସ ପରାଜୟର ବଡ଼ କାରଣ କି? ଆପଣ ୟାକୁ ସ୍ୱୀକାର କରିବେ କି ଆଜିର ରେଜଲ୍ଟ ଯଦି ଆସିବାର ଲାଗିଛି ତାକୁ ଦେଖିଲେ?
ନାଇଁ, ନ୍ୟାଚୁରାଲି ମିଳିତ ଭାବରେ କାର୍ଯ୍ୟ କଲେ ଜିଣିବା, ନିଜ ଭିତରେ ଦ୍ୱନ୍ଦ୍ୱ ରହିଲେ ତାହା ଆମକୁ ଦୁର୍ବଳ କରିବ। ଏହାକୁ ଗ୍ରହଣ କରିବାର କିଛି ମନା କରିବାର କିଛି କାରଣ ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, ଇଏ ଏକଥା ଘଟୁଛି ଏଇଥିପାଇଁ, ଯେତେବେଳେ ଜାତୀୟ ପାର୍ଟି ଗୁଡ଼ିକ ଜାତୀୟ ସ୍ତରରେ ସରକାରରେ ବା ଦୃଢ଼ ରହିଲେ, ବହୁତ ସମୟରେ ସାଧାରଣ ଭାବରେ ତାଙ୍କୁ ଯେଭଳି ଭାବରେ ଶୃଙ୍ଖଳା ରକ୍ଷା କରାଯାଇପାରେ, ଯେହେତୁ କଂଗ୍ରେସ ସେଣ୍ଟରରେ ବର୍ତ୍ତମାନ କ୍ଷମତାରେ ନାହିଁ, ତେଣୁ ବହୁତ ସମୟରେ ମଧ୍ୟ ରାଜ୍ୟରେ ତାର ପ୍ରତିଫଳନ ଘଟୁଛି ବିଭିନ୍ନ କାରଣରୁ। ଏବଂ କିନ୍ତୁ ମୁଁ ଭାବୁଛି ରାହୁଲ ଗାନ୍ଧୀଙ୍କର ନେତୃତ୍ୱ ଏବଂ ଜଣେ ଆମର ଖଡ଼ଗେ ଭଳି ଜଣେ ଅଭିଜ୍ଞ ଏବଂ ଦଳିତ ନେତୃତ୍ୱ କଂଗ୍ରେସ ସହିତ ଅଛନ୍ତି, ଏଥିରେ ବିଚଳିତ ହେବାର କିଛି କାରଣ ନାହିଁ। କଂଗ୍ରେସ ଦଳ ବହୁ ନିର୍ବାଚନ, ବହୁ ହାର ଜିତ ଦେଖିଛି, ତେଣୁ ସେଥିରେ ଆମେ ବ୍ୟସ୍ତ ନୁହଁ। ଜନସାଧାରଣଙ୍କର ଯେଉଁ ମତ ତାକୁ ଆମେ ସମ୍ମାନର ସହିତ ଗ୍ରହଣ କରିବା କରିବୁ ଏବଂ ଆଗାମୀ ଦିନ ପାଇଁ ମଧ୍ୟ କଂଗ୍ରେସ
ଜନମତକୁ ଆପଣ ସ୍ୱୀକାର କରୁଛନ୍ତି ଯୋଉ କଥା କହୁଛନ୍ତି, କିନ୍ତୁ ଆପଣଙ୍କର ଆଗକୁ ମଧ୍ୟ ବଡ଼ ଷ୍ଟ୍ରାଟେଜି ମଧ୍ୟ ରହିବ ଯୋଉ କଥାକୁ। ଧନ୍ୟବାଦ ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣ ଆମ ସହିତ ଆଲୋଚନା କଲେ ଏବଂ ତେଲେଙ୍ଗାନା ପାଇଁ ଯୋଉ ଷ୍ଟ୍ରାଟେଜି କହିଲେ, କିଭଳି ଭାବରେ ତେଲେଙ୍ଗାନାରେ କଂଗ୍ରେସକୁ ସଫଳତା ମିଳିଛି ସେ ଅନୁଭୂତି ମଧ୍ୟ ବଖାଣିଲେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ନଳିନ ପାତ୍ର, ଯେତେବେଳେ ଆମେ ୟାକୁ ନେଇକି ଆଲୋଚନା କରୁଛେ, ହିମାଚଳ ଏବଂ କର୍ଣ୍ଣାଟକରେ ଆପଣ ଦେଖନ୍ତୁ ପରାଜୟ ପରେ ଭାରତୀୟ ଜନତା ପାର୍ଟିର ଯେତେବେଳେ ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବଡ଼ ବିଜୟ ହେଉଛି, ଇଏ ଦଳର ମନୋବଳ ତ ନିଶ୍ଚିତ ଭାବରେ ବଢ଼ାଇବ। କିନ୍ତୁ ଏ ଛତିଶଗଡ଼ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଭାବରେ।